ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବାହାରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି ଆଉ ପ୍ରତିବାଦ ଦେଖିବାକୁ ମିଳୁଛି। ଯାହା ସୂଚନା ରହିଛି ଯେ ଆଉଟସୋର୍ସିଂ ତରଫରୁ ଦରମା ଦେବାକୁ ବିଳମ୍ବ ହେଉଥିବାରୁ ଧାରଣାରେ ବସିଛନ୍ତି ହାଉସକିପିଂ ଓ ସିକ୍ୟୁରିଟି ଗାର୍ଡ। ଦରମା ନ ମିଳିବାରୁ ଗତକାଲିଠାରୁ ମେଡିକାଲ ପରିସରରେ ସଫେଇ କାମକୁ ବନ୍ଦ ମଧ୍ୟ କରିଛନ୍ତି ସଫେଇ କର୍ମଚାରୀ। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଜଣେ ରୋଗୀଙ୍କ ସମ୍ପର୍କୀୟ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଧାରଣାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ସୁରକ୍ଷାକର୍ମୀମାନେ ଏହି ଧାରଣାକୁ ଓହ୍ଲାଇଛନ୍ତି। ଗତକାଲି ଯେତେବେଳେ ଜଣେ ରୋଗୀଙ୍କ ସମ୍ପର୍କୀୟ ଜଣେ ସୁରକ୍ଷାକର୍ମୀକୁ ମାଡ଼ ମାରିଥିଲେ, ଆଉ ଏହାକୁ ବିରୋଧ କରି ଆଜି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ଆଉ ଏଥିସହିତ ଆଉଟସୋର୍ସିଂ ସଂସ୍ଥା ଦରମା ଦେବାକୁ ବିଳମ୍ବ ହେଉଥିବାରୁ ହାଉସକିପିଂ କର୍ମଚାରୀମାନେ ମଧ୍ୟ ଧାରଣାକୁ ଓହ୍ଲାଇଛନ୍ତି। ଆଉ ଏହାକୁ ବିରୋଧ କରି ସେମାନେ ସଫେଇ କାମକୁ ମଧ୍ୟ ବନ୍ଦ କରିଛନ୍ତି। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ ଚିତ୍ର କ୍ୟାପିଟାଲ ହସ୍ପିଟାଲ ବାହାରର ଆସୁଛି ଯେ କେମିତି ହାଉସକିପିଂ ସହିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହି ଧାରଣା ଓ ପ୍ରତିବାଦ କରାଯାଉଛି, ଅଭିଯୋଗ ସେମାନଙ୍କର କ'ଣ ରହୁଛି?
ଲିପି, ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗୋଟେ କଥା ସେଥିରେ ଜଡ଼ିତ ରହିଛି କି ଏମାନଙ୍କୁ ଯୋଉ ସଫେଇ କର୍ମଚାରୀ ଅଛନ୍ତି ଆଉ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଯୋଉମାନେ ଏବେ କ୍ୟାପିଟାଲ ହସ୍ପିଟାଲ ବାହାରେ ଧାରଣାରେ ବସିଛନ୍ତି, ଉଭୟଙ୍କୁ ଦରମା ମିଳିନାହିଁ। ବିଶେଷ କରିକି ଯଦି ଦେଖିବା, ସଫେଇ କର୍ମଚାରୀ ଯୋଉମାନେ ବସିଛନ୍ତି, ଧାରଣାରତ ଅଛନ୍ତି, ସେମାନଙ୍କ କହିବା କଥା କି ତାଙ୍କୁ ଠିକା ସଂସ୍ଥା ଯୋଉ ଦରମା ଦେବା କଥା ଦରମା ଦେଇନାହାନ୍ତି, ସେଥିପାଇଁ ସେମାନେ ବସିଛନ୍ତି। ଆଉ ଗୋଟେ ପଟେ ସିକ୍ୟୁରିଟି ଗାର୍ଡ ବସିଛନ୍ତି, ସେମାନଙ୍କର ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଗତକାଲି ବିଳମ୍ବିତ ରାତିରେ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ସେଥିପାଇଁ ମଧ୍ୟ ସେ ବସିଛନ୍ତି। ସିକ୍ୟୁରିଟି ଗାର୍ଡ ଜଣକ ମଧ୍ୟ ଅଛନ୍ତି। ଆଜ୍ଞା, ଗତକାଲି କଣ ଘଟିଲା, କଣ ପରିସ୍ଥିତି?
ଗତକାଲି ପେଡିଆଟ୍ରିକ ୱାର୍ଡରେ ଛୁଆଙ୍କର ବିଭାଗରେ ସେଇଠି ଯୋଉ ଖେଳ ସ୍ଥାନ କରାହେଇଛି ଛୁଆଙ୍କର, ସେଠି ଛୁଆ ଖେଳିବା ପାଇଁ, ସେଠି ବଡ଼ ଲୋକ ଖେଳିବା ପାଇଁ ନାହିଁ। ସିଏ ବାବୁ ଜଣେ ତାଙ୍କ ଝିଅକୁ ଧରି ନିଜେ ବସିଥିଲେ। ମୁଁ କହିଲି ଆପଣ ଓହ୍ଲେଇ ଯାଆନ୍ତୁ, ଝିଅ ଖେଳୁ, ଛୁଆଙ୍କର ହେଇଛି ଛୁଆ ଖେଳିବେ। ଯୋଉଠି ମୋ କହିବା କଥା, କାଲି ଯଦି ଆମେ ନ କହିବୁ, ମୁଁ କହିସାରେ ଆମ ଅଥରିଟି ଆମକୁ କହିବ, କାହିଁକିନା ତାଙ୍କୁ କାହିଁ କହୁନ? ତାଙ୍କୁ କହିଲୁ ସେଠୁ ଉଠିଯାଅ। ସିଏ ମଦ ଫଦ ପିଇ ଦେଇଛନ୍ତି, ଡାଇରେକ୍ଟ କିଛି ନ ବୁଝି ଆଉ ଜଣେ ବାବୁ ଆସିକି ସିଏ ସୋଦାସୋଦି ମରାମରି, ମାନେ ଦୁନିଆ ବ୍ୟବହାର ଅବ୍ୟବହାର, ସେଇଟା ମୁଁ ପାଟିରେ ଧରି ହବନି। ମୋ କହିବା କଥା ଆମର ଏଇଠି ଭୁଲ କ'ଣ ରହିଲା? ଭୁଲ ହଁ ରହିଥାନ୍ତା।
ଆପଣ ଡ୍ୟୁଟି କରିଥିଲେ, ମାଡ଼ ଖାଇଲେ?
ଡ୍ୟୁଟି ଉପରେ ଅଛି, ଡ୍ରେସ୍ ଉପରେ ଅଛି, ମାଡ଼ ଖାଇଲି। ମୋ
ସବୁ କଥା ଚିତ୍ର ସିସିଟିଭିରେ ବି ଅଛି।
ସେଠି ସିସିଟିଭି ଲାଗିଛି।
ଆପଣ କମ୍ପ୍ଲେନ କରିଛନ୍ତି ଥାନାରେ?
ଥାନାରେ ଦିଆହେଇଛି ଏଫଆଇଆର।
ଇଏ ଗୋଟେ ପ୍ରସଙ୍ଗ କି ସିକ୍ୟୁରିଟି ଗାର୍ଡ ଏମିତି ଆନ୍ଦୋଳନ କରିଛନ୍ତି। ଆଉ ଏକ ପ୍ରସଙ୍ଗ ଆମେ ଦେଖାଉଥିଲୁ କି କିଭଳି ସଫେଇ କର୍ମଚାରୀ ବସିଛନ୍ତି ମେଡିକାଲରେ। ସଫେଇ କର୍ମଚାରୀ ଆନ୍ଦୋଳନ କଲେ କେତେ ପରିସ୍ଥିତି କେମିତି ହବ ତା ଆପଣ ଅନୁମାନ କରିପାରୁଥିବେ। ଯୋଉ ସଫେଇ କର୍ମଚାରୀ ମାନେ ଅଛନ୍ତି ତାଙ୍କ ସହିତ ହିଁ କଥା ହବା। କଣ ସମସ୍ୟା କି ଆପଣ ପୁଣି ବସିଲେ, କିଛି ଦିନ ପୂର୍ବରୁ ବସିଥିଲେ?
ଆମେ କାଲି ବି ବସିଥିଲୁ, ଏଇ ଆମର ଦରମା ପାଇନୁ ବୋଲି। ଆମର 4-5ରେ ଦରମା ହେଇଯାଏ, ଆଜିକି 15 ଦିନ ହେଲାଣି। ଆମେ ଚଳିବୁ କେମିତି? ମେନ୍ ହେଲା ଆମେ ଚଳିବୁ କେମିତି?
ଆପଣ ମାନେ ଏବେ କାମ ବନ୍ଦ କରିଦେଲେ କଣ ଅସୁବିଧା ହବ?
ଆମେ ବନ୍ଦ କରିଦେଇଛୁ କାମ। ଫାଷ୍ଟ ସେମାନେ ଯେତେବେଳେ ଆସିଲେ ଏଇଠୁକୁ ଆମକୁ, ମାନେ ସେମାନେ କହିଲେ ଆମେ ନୂଆ, ତମେ ନୂଆ। ମୁଁ କହିଲେ ହଉ ଠିକ୍ ଅଛି। ମୁଁ କହିଲେ ଆମେ ସମସ୍ତେ ମିଶିଲୁ ଆଜ୍ଞା, ଆମେ ନୂଆରେ ଆସିଛୁ ଆଉ ଦରମା ଟିକେ ଲେଟ୍ ହବ। ମୁଁ କହିଲେ ହଉ ଠିକ୍ ଅଛି। ମୁଁ କହିଲି ନୂଆରେ ମାନେ ଠିକ୍ ହବ, ମାନେ ସେମାନେ ଯାହା କହୁଛନ୍ତି ଆମେ ବି ମାନେ ରାଜି ହେଲୁ। ପ୍ରତ୍ୟେକ ମାସରେ ମାନେ ଆମେ ପାଉଥିଲୁ, ମାନେ 3, 4, 5ରେ ଆମେ ଦରମା ପାଉଥିଲୁ। ଏବେ କ'ଣ ହଉଛି, 10, 11, 12, 13 ହଉଛି।
ଆଜି ଆପଣ ମାନେ କାମ ବନ୍ଦ କରିଦେଇଛନ୍ତି, କଣ ଅସୁବିଧା ହବ ହସ୍ପିଟାଲରେ?
ଆଜ୍ଞା, କ'ଣ ଅସୁବିଧା ହବ? ଆମେ ଗଲେ କାମ ହବ, ନହେଲେ ନାହିଁ। ପଇସା ଦେଲେ କାମ ହବ, ନହେଲେ ନାହିଁ। ଆଜ୍ଞା, ପେଟ ଚାକିରି ପାଇଁ ଆମେ ଏଇଠି କଟୁଛୁ। ଆଉ ଯଦି ପେଟ ଚାକିରି ପାଇଁ ଆମେ ଆସିଛୁ ଏଇଠୁ, ଆମେ ତ ଧନୀ ହେଇଥିଲେ ଘରେ ରହିଥାନ୍ତୁ, ଏଇଠୁ କାହିଁ ଆସିଥାନ୍ତୁ? ଆଁ ଆମେ
ଯେତେବେଳେ ସଫେଇ କର୍ମଚାରୀ ମାନେ ଆନ୍ଦୋଳନ କରୁଛନ୍ତି ପରିସ୍ଥିତି ନିହାତି ଖରାପ ହବ, କାରଣ ସବୁଠି ଆବର୍ଜନା ମଧ୍ୟ ପଡି ରହିବ। ଆଜ୍ଞା, ପରିସ୍ଥିତି ଏବେ ବହୁତ ଖରାପ।
ଆଜ୍ଞା, ହବ।
କି କି ସମସ୍ୟା ହବ?
ସମସ୍ୟା ପେସେଣ୍ଟ ଭୋଗିବେ ଆଜ୍ଞା, କାହିଁକିନା ସଫେଇଟା ନହେଲେ ଆଜ୍ଞା ପେସେଣ୍ଟ କ'ଣ କରିବେ? ପେସେଣ୍ଟ ସବୁ ଇଏ ହବ। କାଜୁଆଲିଟି ହେଲା ଆଜ୍ଞା ମେନ୍, ଗାଇନିଂଟା ମେନ୍, ଏସବୁ ୱାର୍ଡ଼ ଗୁଡ଼ା ଅଛି, ସବୁ ମେନ୍ ମେନ୍ ୱାର୍ଡ଼ ଗୁଡ଼ା ଅଛି ଆଜ୍ଞା। ବ୍ଲଡ଼, ବାନ୍ତି, ରକ୍ତ ସବୁ ପଡ଼ୁଛି ଆଜ୍ଞା। ଏଇ ସବୁଟା ବେଶୀ ଅସୁବିଧାଟା ହବ ସେଇ ଜାଗାଟା ଆଜ୍ଞା। ଆଉ
ଯଦି ସଫା ନ ହୁଏ ଇନଫେକ୍ସନ ବଢିବ।
ହଁ, ହବ।
ଯଦି ସଫା ନ ହୁଏ ସଂକ୍ରମଣ ବଢିବ, ତା ମଧ୍ୟ ରୋଗୀମାନଙ୍କ ପାଇଁ ଖରାପ। ତ ଗୋଟେ ପଟେ ସିକ୍ୟୁରିଟି ଗାର୍ଡ ଆଉ ଗୋଟେ ପଟେ ସଫେଇ କର୍ମଚାରୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଉଭୟ ସମସ୍ୟା।
ରୋଗୀଙ୍କ ପାଇଁ ହିଁ ହେବ, କାରଣ ରୋଗୀମାନେ ସଂକ୍ରମିତ ହୋଇପାରନ୍ତି ଯେତେବେଳେ ସେଠି ଅପରିଷ୍କାର ପଡ଼ିଛି। ଏଇ ଦୁଇଟି ଅନୁଷ୍ଠାନର ଗୋଟିଏ ଦାବି ମଧ୍ୟ ସମାନ ଦାବି ରହିଛି କି ଦରମା ତାଙ୍କୁ ଠିକ୍ ସମୟରେ ମିଳିବା କଥା, ତାହା ମିଳିନାହିଁ। ଆଉ ଗୋଟେ ପଟେ ସିକ୍ୟୁରିଟି ଗାର୍ଡ ମଧ୍ୟ ଆନ୍ଦୋଳନରେ ବସୁଛନ୍ତି, କାରଣ ତାଙ୍କର ସିକ୍ୟୁରିଟି ଗାର୍ଡଙ୍କୁ ଜଣଙ୍କୁ ଆକ୍ରମଣ ହେଇଛି, ତାଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି ସିକ୍ୟୁରିଟି ଗାର୍ଡ। ପରିସ୍ଥିତି ସମୟ ଯେତିକି ବଢ଼ିବ ସେତିକି ପରିସ୍ଥିତି ଆହୁରି ଖରାପ ହେଇଯିବ, କାରଣ ଅଳିଆ ବିଭିନ୍ନ ୱାର୍ଡରେ ଗତକାଲିଠୁ ଉଠା ସରିଛି, ଆଜି କିନ୍ତୁ ଯଦି ନ ଉଠାଯାଏ ସମୟ ଗଡ଼ିବା ସହିତ ପରିସ୍ଥିତି ଆହୁରି ଖରାପ ହୋଇପାରେ।
ନିହାତି ରୂପେ ଅନୁଜ, ଏ ସମସ୍ୟା ବି ଆହୁରି ସାଂଘାତିକ ରୂପ ନେଇପାରେ। ଦୁଇ ଦୁଇଟି ପ୍ରସଙ୍ଗକୁ ନେଇ ଏମାନେ ପ୍ରତିବାଦ ଓହ୍ଲାଇଛନ୍ତି, ଦେଖିବାର ବାକି ରହିଲା କେବେ ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।